ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କର IRB ଓଏସ୍ଏଫ୍ରେ ଆପଣମାନଙ୍କର ଫାଇନାଲ ରେଜଲ୍ଟ ଆସିଗଲା ଏବଂ ଏଇ ଯେଉଁ ଫାଇନାଲ ମେରିଟ୍ରେ ଆପଣମାନେ ଯେଉଁମାନେ ସିଲେକ୍ଟ ହେଇଛନ୍ତି ବା ଆପଣମାନେ ଯେଉଁମାନେ ଚାକିରି ପାଇଛନ୍ତି, ତ ସେମାନଙ୍କର ଆପଣମାନଙ୍କର ଗୋଟେ କମନ୍ କମେଣ୍ଟ ବା ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନଙ୍କର ଗୋଟେ ବହୁତ ସାରା କମେଣ୍ଟ ରହୁଛି ଆପଣମାନଙ୍କର ଜଏନିଂ ଡେଟ୍କୁ ନେଇକି, ଯେ ଆପଣମାନଙ୍କର ଯେଉଁ ସିଲେକ୍ଟ ବର୍ତ୍ତମାନ ହେଲେ ଆପଣମାନଙ୍କର ଜଏନିଂ ବା କେଉଁ ଡେଟ୍ରେ ଆପଣମାନଙ୍କର ଜଏନିଂ ଦେବ ବା ଆପଣମାନଙ୍କର ଜଏନିଂ ଯେଉଁ ଆପଏଣ୍ଟମେଣ୍ଟ ଲେଟର କେବେ ଆସିବ। ଓକେ, ତ ଏଇ ରିଗାର୍ଡିଂ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି, ଯାହା କିଛି ମୁଁ ଇନଫର୍ମେସନ୍ କଲେକ୍ଟ କରିଛି। ଓକେ, ତ ସେଇଟା ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ମୁଁ ଜଣାଇ ଦେଉଛି। ତ ଜଏନିଂ ଡେଟ୍କୁ ନେଇକି ଯେଉଁମାନେ ବି ମୋତେ କମେଣ୍ଟ କରିଥିଲ, ତ ସେମାନେ ଜାଣିପାରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନେ ଯଦି ଚାକିରି ପାଇଛନ୍ତି, ତ ସେମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କରିଦେବେ। ସେମାନେ ମଧ୍ୟ ଜଏନିଂ ଡେଟ୍କୁ ନେଇକି ତାଙ୍କର ଯେଉଁ ଡାଉଟ୍ ଥିବ ସେମାନେ କ୍ଲିୟର ହେଇଯିବେ। ବୁଝିପାରିଲେ? ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ରଖିବ ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ। ଯେଉଁମାନେ ନୂଆ ପିଲା ଡିଫେନ୍ସ ଲାଇନରେ ନୂଆ ନୂଆ ଆସୁଛ, ତ ସେମାନେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ, କାହିଁକିନା ଡିଫେନ୍ସ ସମ୍ବନ୍ଧୀୟ ଆପଣମାନଙ୍କ ସବୁ ପ୍ରକାର ନଲେଜ, ସବୁ ପ୍ରକାର ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଓକେ, ଏବେ ଦେଖି ଆପଣମାନଙ୍କର ଜଏନିଂ ଡେଟ୍ ଆପଣମାନଙ୍କର କେବେ ରହିଛି। ଓକେ, ତ ଯେତିକିଟା ଇନଫର୍ମେସନ ମୁଁ ଭିତରିଆ ଭାବରେ ମୁଁ ଇନଫର୍ମେସନ କଲେକ୍ଟ କରିଛି, ତ ସେଇ ହିସାବରେ ଆପଣମାନଙ୍କର 17 ତାରିଖକୁ, ଜଷ୍ଟ ଆଜି ମୁଁ ଇନଫର୍ମେସନଟା କଲେକ୍ଟ କଲି। ଓକେ, ଅଫିସିଆଲି। ଓକେ, ତ ଆପଣମାନଙ୍କର 17 ତାରିଖ ଦିନ ଆପଣଙ୍କ ଜଏନିଂ ଡେଟ୍ ଆପଣମାନେ ଦେଖିବା ପାଇଁ ପାଇପାରନ୍ତି। ମାନେ ମୁଁ ସିଓର ଅଛି ଆପଣମାନଙ୍କର 17 ତାରିଖ ଦିନ ଆପଣମାନଙ୍କର ଜଏନିଂ ଡେଟ୍ ଆପଣମାନଙ୍କୁ ମିଳିଯିବ। ପ୍ରତ୍ୟେକଟି ବାଟାଲିୟନରେ ଆପଣମାନେ ଜଏନ୍ କରିବେ। ଯିଏ ଯେଉଁ ବାଟାଲିୟନ ଚାକିରି ପାଇଲେ, ତ ସେ ସେଇ ବାଟାଲିୟନ ଯାଇକି ଜଏନ୍ କରିବେ। ଠିକ୍ ଅଛି? ତ ଏଇଟା ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉନାହିଁ, କିନ୍ତୁ 95% ମୁଁ କହିଦେଉଛି ଆପଣଙ୍କର ଯେ ଆପଣଙ୍କର 17 ତାରିଖ ଦିନ ଆପଣମାନଙ୍କର ଜଏନିଂ ଲେଟର ଆସିପାରେ ବା 17 ତାରିଖ ଦିନ ଆପଣମାନେ ଜଏନ୍ କରିବେ। ଓକେ, ତ ଦେଖନ୍ତୁ, ଯେହେତୁ ଆପଣମାନଙ୍କର ଆଜି ହେଲା କେତେ ତାରିଖ? ଆଜି 6, କାରଣ ମୁଁ ଏବେ 6 ତାରିଖ ଭିଡ଼ିଓ ସୁଟ୍ କରୁଛି, ତ ଏଇଟା ମୁଁ କାଲି ପୋଷ୍ଟ କରିଦେବି। ଠିକ୍ ଅଛି? ତ ଆଜି ହେଲା 7, ତ ଆଜି କେତେ ତାରିଖ? ଆଜି ହେଲା 7 ତାରିଖ, ବୁଝିପାରିଲେ? ତ ଆଉ ମାତ୍ର ଆପଣମାନଙ୍କ ହାତରେ 10 ଦିନ ଅଛି। ତ ଏଇ 10 ଦିନ ଯାକ ଆପଣମାନେ ପୁରା ମେଣ୍ଟାଲି, ଫିଜିକାଲି ପୁରା ନିଜକୁ ରେଡି ରଖନ୍ତୁ। ତ ମୋତେ ଜଣେ ଭାଇ କମେଣ୍ଟ କରିଥିଲେ, ସେ ମୋତେ କ'ଣ କମେଣ୍ଟ କରିଥିଲେ ନା, ସେ କମେଣ୍ଟ କରିଥିଲେ, ଭାଇ ମୁଁ 9th special ଚାକିରି ପାଇଛି ବା ସିଲେକ୍ଟ ହେଇଛି, ଫାଇନାଲ ମେରିଟ୍ରେ ଆସିଛି, କିନ୍ତୁ ମୁଁ ଚାକିରିରେ ଜଏନ୍ କରିବି କି ନାହିଁ ସେଟା ମୋତେ ଡର ଲାଗୁଛି। ନା କ'ଣ ପାଇଁ ଡର ଲାଗୁଛି? ନା ମୋତେ ଟ୍ରେନିଂଟା ଟିକେ ହାର୍ଡ ହୋଇଯିବ, ଟ୍ରେନିଂକୁ ନେଇକି ମୋତେ ମାନେ ଡର ଲାଗୁଛି, ତ ସେଥିପାଇଁ ମୁଁ ଭାବୁଛି ମୁଁ ଜଏନ୍ କରିବିନି। ଓକେ, ତ ସେ ଭାଇଙ୍କୁ ମୁଁ କମେଣ୍ଟରେ ରିପ୍ଲାଏ ଏଥିପାଇଁ ଦେଲିନି, କାରଣ ତାଙ୍କୁ ମୁଁ ଭିଡ଼ିଓରେ ରିପ୍ଲାଏ ଦେବା ପାଇଁ ମାଇଣ୍ଡ ସେଟ୍ କରିଦେଲି। ଠିକ୍ ଅଛି? ତ ସେଥିପାଇଁ ମୁଁ ସେ ଭାଇଙ୍କୁ କହିଦେଉଛି, ଦେଖ, ଟ୍ରେନିଂ ସେଣ୍ଟର ଆପଣମାନେ ଆର୍ମିରେ ଯାଆନ୍ତୁ, ଏସ୍ଏସ୍ଜିରେ ଯାଆନ୍ତୁ, ଯେକୌଣସି ଜିନିଷ ଯାଆନ୍ତୁ, ଓକେ, ଯେକୌଣସି ଲାଇନ୍ ଯାଆନ୍ତୁ, ଟ୍ରେନିଂ ତ ଆପଣଙ୍କୁ କରିବା ପାଇଁ ପଡ଼ିବ। ଅବଭିୟସଲି ଟ୍ରେନିଂ କଷ୍ଟ ହେବ। ଓକେ, କାରଣ ଯଦି ଟ୍ରେନିଂରେ ଆପଣ କଷ୍ଟ ନ କରିବେ, ତାହେଲେ ଆପଣ ଯଦି ଟ୍ରେନିଂ ପାସ୍ ଆଉଟ୍ ହେଇକି ଆସିବେ, ତାହେଲେ ଆପଣମାନେ 10 ଘଣ୍ଟା, 15 ଘଣ୍ଟା, 25 ଘଣ୍ଟା, ମାନେ ଆପଣମାନେ ଇଭିନ୍ ଆପଣମାନେ 2 ଦିନ 3 ଦିନ ପର୍ଯ୍ୟନ୍ତ ଡ୍ୟୁଟି କେମିତି କରିବେ? ଫିଜିକାଲ ଯଦି ଆପଣ ସେତିକି ଷ୍ଟ୍ରଙ୍ଗ ହେଇଥିବେ, ଟ୍ରେନିଂଟା ସେତିକି ଷ୍ଟ୍ରଙ୍ଗ କରିଥିବେ, ତାହେଲେ ଫିଲ୍ଡରେ ଆପଣମାନେ ଭଲ ପରଫର୍ମାନ୍ସ ଦେଇପାରିବେ, ଡ୍ୟୁଟିରେ ଆପଣଙ୍କୁ କିଛି ବି କଷ୍ଟ ହେବ ନାହିଁ। ଯଦି ଟ୍ରେନିଂଟା ଆପଣମାନେ ସେତିକି ମାନେ ଢିଲା ମାରିଦେବେ କିମ୍ବା ଟ୍ରେନିଂଟା ଠିକ୍ ସେ ନ କରିବେ, ତାହେଲେ ଫିଲ୍ଡରେ ଆପଣଙ୍କୁ ଡ୍ୟୁଟି କରିବା ପାଇଁ କଷ୍ଟ ହେବ। ତ ସେଥିପାଇଁ ଟ୍ରେନିଂଟା ଟିକେ ହାର୍ଡ କରାଯାଏ। ଦେଖ, ମୁଁ ଜେନ୍ୟୁନ୍ କଥା ଯଦି କହିବି, ଟ୍ରେନିଂଟା ଆପଣଙ୍କୁ ଫାଷ୍ଟ 15 ଦିନ କି 10-15 ଦିନ କଷ୍ଟ ହେବ, ତାପରେ ଅଟୋମେଟିକ୍ ଆପଣମାନେ ସେ ଢାଞ୍ଚାରେ ପଡ଼ିଯିବେ। ଯେତେବେଳେ ସେ ଢାଞ୍ଚାରେ ପଡ଼ିଯିବେ, ମାନେ ପୁରା ଦେହ ସୁହା ହେଇଯିବ। ଓକେ, ସେତେବେଳେ ତାପରେ ଗୋଟେ ଚ୍ୟାଲେଞ୍ଜିଂ ମୁଡ୍ ଆସିବ, ମାନେ ଆପଣମାନେ ଟ୍ରେନିଂ କରିବା ପାଇଁ ବହୁତ ଇଚ୍ଛା ହେବ। ଓକେ, ଏବଂ ଯେତେ ଲାଷ୍ଟ ପିରିୟଡ଼ରେ ଟ୍ରେନିଂ ସେଣ୍ଟର ଛାଡ଼ିକି ଆସିବା ପାଇଁ ଇଚ୍ଛା ହେବ ନାହିଁ। ଓକେ, ଏଇଟା ମାନେ ଜେନେରାଲ କଥା ମୁଁ କହୁଛି। ଠିକ୍ ଅଛି? ତ ଏସବୁ ମାନେ ମୁଁ ଟ୍ରେନିଂ ସେଣ୍ଟର କ'ଣ ହୁଏ କ'ଣ ନାହିଁ, ମୁଁ ଟ୍ରେନିଂ ବାବଦରେ ଯେତେ ଭିଡ଼ିଓ ଆଣିବି ମୁଁ ଡିଟେଲ୍ସରେ କହିଦେବି। ଠିକ୍ ଅଛି? ତ ଫାଇନାଲି ମୁଁ କହିଦେଉଛି, ଆପଣମାନଙ୍କର 17 ତାରିଖରେ ଆପଣମାନଙ୍କୁ ସମସ୍ତଙ୍କୁ ଜଏନିଂ ଲେଟର ମିଳିଯିବ ବା 17 ତାରିଖ ଦିନ ଆପଣମାନଙ୍କର ଜଏନିଂ ହେବାର ଚାନ୍ସେସ୍ 99% ମୁଁ କହିଦେଉଛି, ଆପଣମାନଙ୍କର ଜଏନିଂ ଡେଟ୍ ଆସିଯିବ 17 ତାରିଖରେ। ଓକେ, 17 ମାର୍ଚ୍ଚରେ ଆପଣମାନଙ୍କର ଜଏନିଂ ହେଇଯିବ। ଓକେ, ତ ଯାହା ବି କିଛି ମୁଁ ଇନଫର୍ମେସନ ନେଇଥିଲି ସେଇଟା ଆପଣମାନଙ୍କୁ ମୁଁ ସେୟାର କରିଦେଲି। ଠିକ୍ ଅଛି? ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବେ, ପାଖରେ ବେଲ୍ ଅଲ୍ ରଖିବେ ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ। ଓକେ, ଏବଂ ଏଇ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦେବେ, ତାକି ସେମାନେ ଯେଉଁମାନେ ବି ଚାକିରି ପାଇଯିବେ ସେମାନେ ମଧ୍ୟ ଜଏନିଂ ଡେଟ୍କୁ ନେଇକି ସେମାନେ ଅପଡେଟ୍ ପାଇଯିବେ। ଓକେ, ତ ଜଏନିଂ ଡେଟ୍କୁ ନେଇକି ଯାହା ବି ଆପଣମାନଙ୍କ କମେଣ୍ଟ ଥିଲା, ତ ଆଶା କରୁଛି ଆପଣମାନେ ସେସବୁ କ୍ଲିୟର ହେଇଯାଇଥିବେ। ତ ଆଜିର ଭିଡ଼ିଓ ଏତିକି, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।